ନୂଆବର୍ଷ ପୂର୍ବରୁ ଭାରତର ଚିନ୍ତା ବଢ଼ାଇଲା ବ୍ରିଟେନର ନୂଆ କରୋନା ଷ୍ଟ୍ରେନ୍। ଏହି ନୂଆ ଷ୍ଟ୍ରେନ୍ କରୋନାଠାରୁ ଅଧିକ ମାରାତ୍ମକ ବୋଲି ବ୍ରିଟେନର ବୈଜ୍ଞାନିକମାନେ ମତବ୍ୟକ୍ତ କରିଛନ୍ତି। କରୋନା ଭୂତାଣୁ ଏକ ସାଙ୍ଗରେ ଦୁଇ ଜଣଙ୍କୁ ଆକ୍ରାନ୍ତ କରୁଥିବା ବେଳେ ଷ୍ଟ୍ରେନ୍ ଏକ ସାଙ୍ଗରେ 4ରୁ 5 ଜଣଙ୍କୁ ଆକ୍ରାନ୍ତ କରିପାରେ ବୋଲି ଆଶଙ୍କା କରାଯାଇଛି। ଭାରତରେ ଏହି କରୋନା ଭାଇରସର ନୂଆ ଷ୍ଟ୍ରେନ୍ର 6ଟି ମାମଲା ସାମ୍ନାକୁ ଆସିଛି। ଯଦି ଠିକ୍ ସମୟରେ ଏହାକୁ ନିୟନ୍ତ୍ରଣ କରାନଯାଏ, ତେବେ ସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି ବୋଲି ସତର୍କ କରିଦିଆଯାଇଛି। ୟୁକେରୁ ଫେରିଥିବା 6 ଜଣଙ୍କ ଭିତରେ କରୋନାର ଏହି ନୂଆ ଷ୍ଟ୍ରେନ୍ର ଲକ୍ଷଣ ଦେଖାଦେଇଛି। ଏଥିରେ ବେଙ୍ଗାଲୁରୁର ସର୍ବାଧିକ 3 ଜଣ, ହାଇଦ୍ରାବାଦରୁ 2 ଏବଂ ପୁନେରୁ ଜଣେ ଚିହ୍ନଟ ହୋଇଛନ୍ତି। ୟୁକେରୁ ଫେରିଥିବା ଲୋକଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ନୂଆ ଷ୍ଟ୍ରେନ୍ର 3ଟି ଲ୍ୟାବ୍ରୁ 6 ଜଣଙ୍କ ସାମ୍ପଲରେ ଏହି ଷ୍ଟ୍ରେନ୍ ମିଳିଛି। ତେବେ ଏହି ରିପୋର୍ଟ ମିଳିବା ପରେ ଭାରତର ଚିନ୍ତା ବଢ଼ିଯାଇଛି। ମିଳିଥିବା ତଥ୍ୟ ଅନୁସାରେ ନଭେମ୍ବର 25 ତାରିଖରୁ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ୟୁକେରୁ ପ୍ରାୟ 33,000 ଯାତ୍ରୀ ଫେରିଛନ୍ତି। ସମସ୍ତ ଫେରନ୍ତାଙ୍କୁ ଟ୍ରାକ୍ କରାଯାଇଛି ଏବଂ ସେମାନଙ୍କର ପରୀକ୍ଷା ମଧ୍ୟ କରାଯାଇଛି। ଏଥିରେ ମୋଟ 114 ଜଣ କରୋନାରେ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଆଶ୍ଚର୍ଯ୍ୟର କଥା, ବ୍ରିଟେନରୁ ରାଜ୍ୟକୁ ଆସୁଥିବା କେତେକ ବ୍ୟକ୍ତିଙ୍କୁ ଠାବ କରାଯାଇଥିବା ବେଳେ 62 ଜଣଙ୍କ ବିଷୟରେ ଏଯାବତ୍ ତଥ୍ୟ ମିଳିନଥିବା ଘଟଣା ରାଜ୍ୟ ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। Bureau report, freetospeak.in।